ପୁଣି ଥରେ ଖେଳାଯିବ ଭାରତ ଇଂଲଣ୍ଡ ପଞ୍ଚମ ଟେଷ୍ଟ। ମ୍ୟାଞ୍ଚେଷ୍ଟରରେ ହେବାକୁ ଥିବା ମ୍ୟାଚ୍ ବାତିଲ ପରେ ବିସିସିଆଇ ରଖିଛି ସ୍ପଷ୍ଟୀକରଣ। ବିସିସିଆଇ ପକ୍ଷରୁ କୁହାଯାଇଛି, ମିଳିତ ଭାବରେ ଇଂଲଣ୍ଡ ସହିତ ଆଲୋଚନା ହୋଇଛି। ଅନେକ ପର୍ଯ୍ୟାୟ ଆଲୋଚନା ପରେ ପଞ୍ଚମ ଟେଷ୍ଟ ମ୍ୟାଚ୍କୁ ବାତିଲ କରାଯାଇଛି। କୋଭିଡ ସଂକ୍ରମଣ ବଢ଼ିବାରୁ ବାତିଲ କରିବାକୁ ନିଷ୍ପତ୍ତି ହୋଇଛି। ମ୍ୟାଚ୍କୁ ରିସିଡ୍ୟୁଲ୍ କରିବାକୁ ଇଂଲଣ୍ଡ କ୍ରିକେଟ ବୋର୍ଡକୁ ପ୍ରସ୍ତାବ ଦିଆଯାଇଛି। ମ୍ୟାଚ୍ କେବେ ଖେଳାଯିବ ସେ ନେଇ ଉଭୟ ବୋର୍ଡ ଆଲୋଚନା କରିବା ପରେ ନିଷ୍ପତ୍ତି ହେବ। ଖେଳାଳିଙ୍କ ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛି ବିସିସିଆଇ। ଏନେଇ ବୁଝାମଣା ହୋଇପାରିବ ନାହିଁ ବୋଲି ବିସିସିଆଇ ସ୍ପଷ୍ଟ କରିଛି। ସେପଟେ ଇଂଲଣ୍ଡ କ୍ରିକେଟ ବୋର୍ଡର ପ୍ରାରମ୍ଭିକ ସୂଚନା ଅନୁସାରେ ଭାରତୀୟ ଟିମ୍ର ଫିଜିଓ କୋଭିଡ ପଜିଟିଭ୍ ଥିଲେ, ଅନ୍ୟ ଖେଳାଳିଙ୍କ ରିଜଲ୍ଟ ନେଗେଟିଭ୍ ଆସିଥିଲା। ତେବେ ଭାରତ ଟିମ୍ ପଡ଼ିଆକୁ ଓହ୍ଲାଇବାକୁ ଅସମର୍ଥ ଥିବାରୁ ମ୍ୟାଚ୍କୁ ଭାରତ ହରାଇଛି। ଭାରତ ଇଂଲଣ୍ଡକୁ ୱାକଓଭର ଦେଇଛି। ପରେ ଭାରତ ମ୍ୟାଚ୍ ହରାଇଥିବା ଖବରକୁ ଇଂଲଣ୍ଡ ହଟାଇଛି। ସେଭଳି ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ରବି ଶାସ୍ତ୍ରୀଙ୍କୁ ନେଇ ବ୍ରିଟିଶ ମିଡିଆ ପ୍ରଶ୍ନ କରିଛି। ରବି ଶାସ୍ତ୍ରୀ ଇଂଲଣ୍ଡରେ ଏକ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଚିଫ୍ କୋଚ୍ ରବି ଶାସ୍ତ୍ରୀଙ୍କ ପରେ ଆଉ ଜଣେ ସପୋର୍ଟ ଷ୍ଟାଫ୍ କୋଭିଡ ପଜିଟିଭ୍ ବାହାରିବାରୁ ଗତକାଲି ଟିମ୍ ଇଣ୍ଡିଆର ପ୍ରାକ୍ଟିସ୍ ସେସନ୍ ବାତିଲ ହୋଇଥିଲା। ପାଞ୍ଚଟିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ ଡ୍ର ରହିଥିଲା। ତେବେ ଦ୍ୱିତୀୟ ଟେଷ୍ଟରେ ବାଜି ମାରିଥିଲା ଟିମ୍ ଇଣ୍ଡିଆ। ତୃତୀୟ ଟେଷ୍ଟ ଜିତି ସିରିଜ୍କୁ କମ୍ବ୍ୟାକ୍ କରିଥିଲା ଘରୋଇ ଦଳ। ତେବେ ଓଭାଲରେ ଖେଳାଯାଇଥିବା ଚତୁର୍ଥ ଟେଷ୍ଟରେ ଜବରଦସ୍ତ ପ୍ରଦର୍ଶନ କରି ଇଂଲଣ୍ଡକୁ 157 ରନ୍ରେ ହରାଇଥିଲା। ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା। ଫୋନ୍ ଲାଇନ୍ରେ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ। ଶ୍ରୀଯୁକ୍ତ ଅଗ୍ରୱାଲ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଭାରତ ଇଂଲଣ୍ଡ ପଞ୍ଚମ ଟେଷ୍ଟ ପୁଣି ଖେଳାଯିବ। ବାତିଲ ହେବା ପରେ ଏହି ମ୍ୟାଚ୍ ବିସିସିଆଇ ପକ୍ଷରୁ ଯାହା ସ୍ପଷ୍ଟୀକରଣ ରଖାଯାଇଛି ଯେ ଇଂଲଣ୍ଡ ସହିତ ଆଲୋଚନା ହୋଇଛି ଏବଂ ଅନେକ ପର୍ଯ୍ୟାୟରେ ଆଲୋଚନା ପରେ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ କେବେ ମ୍ୟାଚ୍ ରିସିଡ୍ୟୁଲ୍ ହେବ ବା କେବେ ମ୍ୟାଚ୍ ଖେଳାଯିବ। ଶ୍ରୀଯୁକ୍ତ ଅଗ୍ରୱାଲ।
ନିଶ୍ଚୟ, ଏଇ ହେଲ୍ଥ ବହୁତ ଇମ୍ପୋର୍ଟାଣ୍ଟ ଅଛି, ପର୍ଟିକୁଲାରଲି ପ୍ଲେୟରରେ। ଆଉ 10 ଦିନ ପରେ ଆଇପିଏଲ ପୁଣି ୟୁଏଇରେ ଷ୍ଟାର୍ଟ ହବ, ଆଉ ତାପରେ ପରେ ଇମିଡିଏଟଲି ଟି20 ୱାର୍ଲଡ କପ୍ ଅଛି ଆପଣ ୱାର୍ଲଡ କପ୍। ତେଣୁ ଏଇ ସବୁ ଏଇଟା ଦେଖିଲା ପରେ ଇମିଡିଏଟଲି ଯୋଉ ଡିସିସନ ନେଇଛନ୍ତି, ସେଟା ବହୁତ ଭଲ ଡିସିସନ ନେଇଛନ୍ତି। ଆଉ ମତେ ଲାଗୁଛି କି ଆମକୁ ଆମ ଆଇସିସି ଟ୍ରଫି ଲାଷ୍ଟ 4-5 ବର୍ଷ ହେଲାଣି ଆମେ କଣ ଜିତିନୁ। ତେଣୁ ଆଇସିସି ଟ୍ରଫି ଯୋଉ ଟି20 ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆଶା କରୁଛି ଯୋଉ କଲ୍ ଅଫ୍ ହେଇଛି, ଏଟା ବହୁତ ଭଲ ଭଲ ଡିସିସନ ଏଟା।
ନିହାତି ଭାବରେ, ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ଅଗ୍ରୱାଲ, ଖେଳାଳିଙ୍କ ସ୍ୱାସ୍ଥ୍ୟ, ଖେଳାଳିଙ୍କ ସୁରକ୍ଷା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ସେଥିପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଏବଂ ପୂର୍ବରୁ ଯେତେବେଳେ ବାତିଲ ହେବା ଖବର ନିହାତି ଭାବରେ ସାମ୍ନାକୁ ଆସିଥିଲା, ମ୍ୟାଚ୍ର ଫଳାଫଳକୁ ନେଇ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା, ଅନିଶ୍ଚିତତା ଲାଗି ରହିଥିଲା।
ନିଶ୍ଚୟ, ରେଜଲ୍ଟ ଗୋଟେ ଇଏ ଥିଲା ଆମର ଅଲରେଡି 2-1 ଅଛି। ଇଂଲଣ୍ଡ ନିଶ୍ଚୟ ଚାହୁଁଥିଲା କି କେମିତି ସିରିଜଟା ଡ୍ର କରିବ। ଇଭନ୍ ଭାରତ ଭାବୁଥିଲା କେମିତି ମୁଁ 2-3-1 ଗୋଟେ ସିରିଜଟାକୁ କେମିତି ଜିତିବୁ। ସେ ଟକରା ଟକରି ହବାର ବହୁତ ସମ୍ଭାବନା ଥିଲା। ମ୍ୟାଚଟା ବହୁତ ହି ଟକରା ଟକରି ହେବାର ଚାନ୍ସେସ୍ ଥିଲା। ଆଉ ତାଙ୍କର ବି ଦିଟା ଚେଞ୍ଜେସ୍ ମାନେ କରିଥିଲେ, ବଟଲରକୁ ଆଉ ଲିଚକୁ, ଟିମକୁ ଷ୍ଟ୍ରଙ୍ଗ କରିବା ପାଇଁ। ତେଣୁ ଏଇଟା ବହୁତ କମ୍ପିଟେଟିଭ ମ୍ୟାଚ୍ ହେଇଥାନ୍ତା। ଏଇଟା ବି ମାନେ ହେଇଥିଲେ ବହୁତ ଭଲ ହେଇଥାନ୍ତା, ବହୁତ ଲୋକ ଏନ୍ଜୟ କରିଥାନ୍ତେ। କିନ୍ତୁ ହେଲ୍ଥ ଇମ୍ପୋର୍ଟାଣ୍ଟ ରହୁଛି ଆଉ ଟି20 ବି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆକୁ ଦେଖିକି ଏସବୁ ସିଚୁଏସନ ଯୋଉ ନେଇ କଲ୍ ଅଫ୍ ହେଇଛି, ଏଟା ଭଲ ଡିସିସନ।
ଏବଂ ବିସିସିଆଇକୁ ପ୍ରସ୍ତାବ ଦିଆଯାଇଛି ଶ୍ରୀଯୁକ୍ତ ଅଗ୍ରୱାଲ, ମ୍ୟାଚ୍କୁ ରିସିଡ୍ୟୁଲ୍ କରିବାକୁ ଇଂଲଣ୍ଡ କ୍ରିକେଟ ବୋର୍ଡକୁ। କିନ୍ତୁ ବର୍ତ୍ତମାନ କୋଭିଡ ସିଚୁଏସନ ପାଇଁ, କୋଭିଡ ସ୍ଥିତିକୁ ଦେଖି ମ୍ୟାଚ୍କୁ ବାତିଲ କରାଯାଇଛି। ତ ପରବର୍ତ୍ତୀ କେବେ ମ୍ୟାଚ୍ ଖେଳାଯିବ ସେ ନେଇ ନିହାତି ଗୋଟେ ଅନିଶ୍ଚିତତା ରହିଛି ନା? କେବେ ମ୍ୟାଚ୍ ଖେଳାଯିବ କ'ଣ ଅନୁମାନ କରାଯାଇପାରେ? ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଥିଲେ ଆମ ସହିତ। ଆମେ ଆଲୋଚନା କରୁଥିଲେ ମ୍ୟାଞ୍ଚେଷ୍ଟରରେ ହେବାକୁ ଥିବା ଭାରତ ଇଂଲଣ୍ଡ ପଞ୍ଚମ ଟେଷ୍ଟ ବାତିଲ ହୋଇଛି, କିନ୍ତୁ ପୁଣି ଥରେ ଏହା ଖେଳାଯିବ। ବିସିସିଆଇ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି ଯେ ଇସିବି ସହିତ, ଇଂଲଣ୍ଡ କ୍ରିକେଟ ବୋର୍ଡ ସହିତ ବିଭିନ୍ନ ପର୍ଯ୍ୟାୟକ୍ରମେ ଆଲୋଚନା କରାଯାଇଛି, ଅନେକ ପର୍ଯ୍ୟାୟରେ ଆଲୋଚନା କରାଯାଇଛି, ତାପରେ ଟେଷ୍ଟ ମ୍ୟାଚ୍କୁ ବାତିଲ କରାଯାଇଛି। କିନ୍ତୁ ମ୍ୟାଚ୍କୁ ରିସିଡ୍ୟୁଲ୍ ମଧ୍ୟ କରାଯିବ, ଯାହା ବିସିସିଆଇ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି।